ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବାହାଘର ହୋଇଥିଲା ଆଉ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଆମେରିକାକୁ ଯାଇଛନ୍ତି ଆଉ ଆମେରିକାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଭଳି ଗୋଟେ ଖୁସିର ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ହେଲେ ଫ୍ରେଣ୍ଡସ୍, ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ଅର୍ଚ୍ଚିତାଙ୍କ ତରଫରୁ କୌଣସି ବି ହେଲେ କନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ହେଲେ ସୋସିଆଲ ମିଡ଼ିଆରେ କିଛି ଏହିଭଳି ଖବର ଘୁରି ବୁଲୁଥିବାର ନଜର ଆସିଛି, ଯେଉଁଥିରେ ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ଅର୍ଚ୍ଚିତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ 2005 ମସିହାରୁ ଅର୍ଚ୍ଚିତା ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ଆଉ ଏହାପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମରେ ଅଭିନୟ କରିସାରିଛନ୍ତି। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାଙ୍କର ଫିଲ୍ମ ଗୁଡ଼ିକ ବକ୍ସ ଅଫିସରେ ବହୁତ ସୁନ୍ଦର ସକ୍ସେସ୍ ଲାଭ କରିଛି। ତ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ସବ୍ୟସାଚୀଙ୍କ ସହିତ ସେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କ ସହିତ ଆମେରିକାରେ ବୁଲୁଥିବାର ନଜର ଆସିଛନ୍ତି। ତ ଆମେରିକାକୁ ଗୋଟିଏ ଇଭେଣ୍ଟ ଶୋରେ ଯାଇଥିଲେ ଅର୍ଚ୍ଚିତା ଆଉ ସେଠାରେ ଏହି ଇଭେଣ୍ଟ ଶୋଟିକୁ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଥିଲେ ଦୁଇ ଜଣ, ଯାହାଦ୍ୱାରା କି ସେଠାକାର ଓଡ଼ିଆ ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ବର୍ତ୍ତମାନ ଆମେରିକାରେ ବହୁତ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ଆଉ ଏହାରି ମଧ୍ୟରେ ଗୋଟେ ଖୁସିର ଖବର ଆସିଛି କି ମା ହେବା ପାଇଁ ଯାଉଛନ୍ତି ଅର୍ଚ୍ଚିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା କେମିତି ଲାଗନ୍ତି ଆଉ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।